ପୁରା ବଜାର ଭଳିଆ ଲିକ୍ୱିଡ଼ ହେଇଛି।
ଥାଉ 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 ଥାଉ, ପାଣି ତମ ହାତ ଦିଅନି।
ଭଲ ଚକୁଡ଼ି ଦଉ, ଚାମଚରେ ଆଉ ଗୋଳେଇ ହେବନି। ଆଉ ତାକୁ ଆମେ ହାତରେ ଆମେ ଚକୁଡ଼ି ଦେବା ଆଉ ବହୁତ ଜଲ୍ଦି ହେଇଯିବ, ଟାଇମ୍ ବି ବଞ୍ଚିଯିବ। ଯଦି ଏମିତି ଚାମଚ ତାକୁ ହାତରେ ଆମେ
ହ୍ୟାଣ୍ଡ
ତାପରେ ଆମେ ତାକୁ ପୁରେଇବା ଡବାରେ, ଖାଲି ଡବାରେ ପୁରେଇବା।
ଜଗନ୍ନାଥ ପିଲାମାନେ, ଶୁଭ ସକାଳ। ପୁଣି ଆସିବନି ଆଜି ଗୋଟେ ନୂଆ ଭିଡ଼ିଓ ନେଇ। ଆଜି କୌଣସି ରେସିପି ନାହିଁ। ଆଜି ଗୋଟେ ବନେଇବା ଗୋଟେ ସାବିନୀର ହାତ ଧୋଇବା ପାଇଁ ଗୋଟେ
ଲିକ୍ୱିଡ଼।
ଲିକ୍ୱିଡ଼। ମାତ୍ର 15 ଟଙ୍କାର ଘରେ ବନେଇବା ଲିକ୍ୱିଡ଼ ହାତ ଧୋଇବା ପାଇଁ। ଏ ଡେଟଲ ସାବୁନର ଆଜି ବନେଇବା ଲିକ୍ୱିଡ଼ ହାତ ଧୋଇବା ପାଇଁ। କେମିତି ବନଉଛି, ଆସନ୍ତୁ ଦେଖିବା। ପ୍ରଥମେ ସାବୁନଟାକୁ ଖୋଲିବା, ଖୋଲି ତାକୁ ଗ୍ରେଟର କରିନେବା। ପ୍ରଥମରୁ ଶେଷ ଯାଏ ଦେଖନ୍ତୁ କେମିତି ବନଉଛି ଆଉ ଟ୍ରାଏ କରନ୍ତୁ। ଆପଣ ଘରେ ବନେଇ ନିଜେ ବ୍ୟବହାର କରିପାରିବେ ଆଉ ବଢ଼ିଆ ଜିନିଷ। ଆଉ ଦେଖନ୍ତୁ କେମିତି କରୁଛି, ଦେଖନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ବୋଉ ଏଠି ଆମର ଆଜି ଗୋଟେ ଲିକ୍ୱିଡ଼ ବନେଇବ, ହ୍ୟାଣ୍ଡ ୱାଶ୍ ଲିକ୍ୱିଡ଼। ଆଉ ମାତ୍ର 15-20 ଟଙ୍କାରେ ଖର୍ଚ୍ଚର ବନିଯିବ। ଆଉ ବଜାରରୁ କିଣିଲା ମାନେ ନିହାତି 100-150 ଟଙ୍କା ପଡ଼ୁଛି ଗୋଟେ ଲିକ୍ୱିଡ଼। ଆମେ ଘରେ ଆଜି ବନେଇବା ଆଉ ବହୁତ ସହଜ ଉପାୟରେ ବନେଇବା। ଦେଖିପାରୁଥିବେ, ବୋଉ ଏପଟରୁ ଆମର ସାବୁନଟାକୁ ଗ୍ରାଇଣ୍ଡର କରିନେଲା।
ଆମର ସବୁ ଗ୍ରେଟର ହେଇଗଲା। ଆର କ'ଣ କ'ଣ ସାମଗ୍ରୀ ଦରକାର ହେବ, ସେଟା ଦେଖାଉଛି ଆପଣଙ୍କୁ।
ତ ସାଙ୍ଗମାନେ, ଦେଖନ୍ତୁ, ସବୁ ସାବୁନ ଆମର ଗ୍ରେଟର ହେଇଗଲା। ଗୋଟେ ସାବୁନ ଆମର ଗ୍ରେଟର କରିଦେଲେ। ଆଉ ତାପରେ ନେକ୍ସଟ କ'ଣ ଆଗକୁ ଆଗକୁ କ'ଣ ହେଉଛି, ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ କେମିତି ଲିକ୍ୱିଡ଼ ବନା ହେଉଛି, ପୁରା ପ୍ରୋସେସଟା ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମର ଲିକ୍ୱିଡ଼ ପାଇଁ ଆମର ଗରମ ପାଣି ଦରକାର, ହ୍ୟାଣ୍ଡ ୱାଶ୍ ପାଇଁ ଗରମ ପାଣି ଦରକାର। ଦେଖିପାରୁଥିବେ, ଗରମ ପାଣି ବସେଇ ଦେଇଛୁ। ଦେଖିପାରୁଥିବେ, ଟକମକ କରିକି ଫୁଟୁଛି। ଏମିତି ଫୁଟେଇ ଦେବା ପାଣିଟାକୁ। ତାପରେ ଆମେ ଆଗକୁ କ'ଣ, ଆଗକୁ କେମିତି ବନାଉଛି, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଯେଉଁ ଗରମ ପାଣି ଆମେ ନେଇ ଆସିଲୁ ଆଉ ତାକୁ ଆମେ ଗୋଟେ ତାଟିଆ ମାପିକି ଢାଳିବା ଏଥିରୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଗୋଟେ ତାଟିଆ ମାପିକି ଢାଳିବା। ଟିକେ କମ୍ ଅଛି, ପଛରେ ନେଇଦେବା।
ହାତ ପୋଡ଼ି ଯାଉଛି, ଗରମ ହେଇଛି ପଛରୁ।
ଦେଖିପାରୁଥିବେ, ଆଉ ଅଳ୍ପ ନେବା, କାହିଁକିନା ତାଟିଆଟା ଟିକେ କମ୍ ଥିଲା ପାଣି, ସେଥିପାଇଁ ଆମେ ଟିକେ ଅଳ୍ପ ନେଇକି ତାକୁ ଆମେ ଏମିତି ଗୋଳେଇବା। ତାକୁ 10-15 ମିନିଟ୍ ଆମେ ଏମିତି ଗୋଳେଇ ଫେଣ୍ଟେଇବା। ସାଙ୍ଗମାନେ, ଦେଖନ୍ତୁ, ଆମେ ତାକୁ ଏମିତି ଗୋଳେଇବା, 10-15 ମିନିଟ୍ ଗୋଳେଇବା, ଯେମିତି ସେ ସାବୁନ ଗରମ ପାଣିରେ ମେଲ୍ଟ ହେଇଯିବ। ଯେତେବେଳେ ପର୍ଯ୍ୟନ୍ତ ମେଲ୍ଟ ନ ହେଇଛି, ଆମେ ତାକୁ ଚାକୁ ସେମିତି ଚଲେଇ ଚଲେଇ ଦେଇଥିବା। ଏମିତି ଚଲେଇବା ତାକୁ, ସାବୁନ ସେମିତି ମେଲ୍ଟ ହେଇଯିବ ଗରମ ପାଣିରେ।
15 ମିନିଟ୍ ଆମର ଗୋଳା ହେଇଗଲା।
ତ ସାଙ୍ଗମାନେ, ଦେଖନ୍ତୁ, 15 ମିନିଟ୍ ଆମେ ଗୋଳେଇଲା ପରେ ଦେଖିପାରୁଥିବେ କେମିତି ଫେଣ ବାହାରି ପଡ଼ିଲା। ଦେଖିପାରୁଥିବେ, ଫେଣ କେମିତି ଉଠୁଛି। ଆଉ ଆମେ ତାକୁ ଏବେ ଆମର ଫେଣ୍ଟି ହେଲାଣି, ସବୁଗୁଡ଼ା ଫେଣ୍ଟି ହେଇଛି। ଆଉ ତାକୁ ଆମେ ଘଣ୍ଟେ ରଖିଦେବା। ଘଣ୍ଟେ ରଖିଲା ପରେ ସିଏ ବସିଯିବ। ଆଉ କେମିତି କ'ଣ ଆଗକୁ ଫିର ଆହୁରି ନେକ୍ସଟ କାମ ବାକି ଅଛି, ବହୁତ ସାରା କାମ ଅଛି ବାକି ଅଛି ତାକୁ। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆମେ ଘଣ୍ଟେ ଦେଇଦେବା ରେଷ୍ଟ। ତାପରେ ଆମେ ତାକୁ କେମିତି କ'ଣ ବନା ହେଉଛି, ଆଗକୁ କ'ଣ ହେଉଛି, ସେଇଟାକୁ ଆମେ ଦେଖେଇବୁ ଆପଣଙ୍କୁ।
One hour later.
ପିଲାମାନେ, ଆମର ପୁରା ପକ୍କା ପୁରା ଘଣ୍ଟେ ହେଇଗଲା। ଘଣ୍ଟେ ହେଇଗଲା। ତାକୁ ଢାଙ୍କୁଡ଼ି ରଖିଥିଲୁ, କାଢ଼ି ଆଣିଲୁ। ଏମିତି ହେଇଛି।
ଦେଖିପାରୁଥିବେ, ପୁରା ବସିଯାଇଛି।
ପୁରା ଏକଦମ ବସିଯାଇଛି ପୁରା।
ଦେଖିପାରୁଥିବେ, ସିଏ ପୁରା ବସିଯାଇଛି। ଦେଖିପାରୁଥିବେ, ଖସୁନି। ଦେଖିପାରୁଥିବେ, ପୁରା ବସିଯାଇଛି। ତ ସାଙ୍ଗମାନେ, ତାକୁ ଏବେ ଭାଙ୍ଗିକି ଦେଖିବା। ଦେଖିପାରୁଥିବେ, ପୁରା ଦହି ଭଳିଆ ସେ ଜମି ହେଇଛି। ଦେଖିପାରୁଥିବେ।
ଖଣ୍ଡ ଖଣ୍ଡ ହେଉଛି, ପୁରା ଖଣ୍ଡ ଖଣ୍ଡ।
ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ, ତାକୁ ଆମେ ଗୋଳେଇ ଦେବା ଭଲ ଭାବରେ ଚାମଚ ମାଧ୍ୟମରେ।
ଚାମଚରେ ଆଉ ହେଇପାରିଲାନି, ଲାଷ୍ଟକୁ ହାତରେ ଚକୁଟା ହେଉଛି।
ଚାମଚରେ ଆଉ ଗୋଳେଇ ହେବନି, ଆଉ ତାକୁ ଆମେ ହାତରେ ଆମେ ଚକୁଡ଼ି ଦେବା। ଆଉ ବହୁତ ଜଲ୍ଦି ହେଇଯିବ, ଟାଇମ୍ ବି ବଞ୍ଚିଯିବ।
ଯଦି ଏମିତି ଚାମଚ ତାକୁ ହାତରେ ଆମେ ଦଳିଦେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ପୁରା ହାଲୁଆ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ପୁରା
ପୁରା ଦହି ଭଳିଆ ଜମି ହେଇଛି। ତାପରେ ପାଣି ମିଶାଯିବ, ଅଳ୍ପ ଅଳ୍ପ ପାଣି। ତ ସାଙ୍ଗମାନେ, ଏଇଠି ଆମେ ଗରମ ପାଣି ଦେଇଛୁ, ଅଳ୍ପ ଅଳ୍ପ ପାଣି ଦେଇ ମିଶାଇକି ତାକୁ ଦେଖିବା। ଆଗେ 2 ଚାମଚ ପାଣି ଦେଇକି ଦେଖିବା, ତାକୁ ଫେଣ୍ଟେଇବା। ତାପରେ ଆମକୁ କେତେ ପାଣି ଦରକାର ହେବ ସେ ଜଣା ପଡ଼ିଯିବ। ବେଶୀ ପାଣିଆ କରିବେନି, ଏମିତି ରଖିବେ ଯେମିତି ଲିକ୍ୱିଡ଼ଟା ଲିକ୍ୱିଡ଼ ରୁହେ ସେତିକି ରଖିବେ।
ପିଲାମାନେ, ଏଠି ସବୁ କିଛି ଗରମ ପାଣିର ବ୍ୟବହାର ହେବ, ଥଣ୍ଡା ପାଣି ଟୋଟାଲ ନେବେନି। ଗରମ ପାଣି ପୁଣି ମୁଁ କରି ଆଣିନି, ଗରମ ପାଣି ଦେଉଛି। ଘଣ୍ଟା ପୂର୍ବରୁ ତ ହେଇଥିଲା, ପୁଣି ଗରମ ପାଣି ମୋତେ କରତେ ପଡ଼ିଲା, ତେଣୁକରି ଗରମ ପାଣି ଦେଉଛି।
2 ଚାମଚ।
2 ଚାମଚ ଦେଇକି ଫାଟଉଛି। ଟୋଟାଲ ଏଠି ଥଣ୍ଡା ପାଣିର କିଛି ବ୍ୟବହାର କରିବେନି। କହୁନ ଏଟା କି?
ତାପରେ ଦେବା ଆମେ ଗ୍ଲିସରିନ୍ 1 ଚାମଚ। 1 ଚାମଚ ଗ୍ଲିସରିନ୍ ପକାଇବା। ଗ୍ଲିସରିନ୍ ଇଏ ମେଡ଼ିସିନ ଦୋକାନରେ ମିଳିଯିବ, ଆମର ଘରେ ଥିଲା ଆଗରୁ, ସେଥିପାଇଁ ଆମେ କିଣିବାକୁ ପଡ଼ିଲାନି। ତାକୁ ପକେଇକି ଗୋଳେଇତେ ହେବ। ଆଉ ଗୋଟେ ଛୋଟିଆ ଜିନିଷ ପଡ଼ିବ ଏଥିରେ। ତ ସାଙ୍ଗମାନେ ଦେଖତେ, ଆମେ ଏଠି ନେବା ଗୋଟେ ଭିଟାମିନ୍ ଇ ଟ୍ୟାବଲେଟ୍ ଗୋଟେ ନେବା। ଆମେ ଗୋଟେ ସାବୁନ ବ୍ୟବହାର କରୁଛେ, ଆଉ ସେଥିପାଇଁ ଦୁଇଟା ନେଲେ ଦୁଇଟା ନେବେ କ୍ୟାପସୁଲ୍, ଆଉ ଯଦି ଗୋଟେ ନେଇଥିବେ ତାହେଲେ ଗୋଟେ ଏଥିରେ ପକେଇବେ।
ତାକୁ ପକେଇବାର କାରଣ ହେଉଛି ମାନେ ଏ ଜିନିଷଟା ବେଶୀ ଦିନ ରହିବ।
ଆକୁ ପକେଇବାର କାରଣ ଅଛି ବେଶୀ ଦିନ ଏ ଜିନିଷଟା ରହିବ, ଆଉ ତାର ହାତଟା ଚିକିଣିଆ, ମାନେ ଚିକିଣିଆ ଯେ ଥିବ, ସଫା ପରିଷ୍କାର ବଢ଼ିଆ ହେବ। ତାପରେ ଆମେ ଗୋଟେ ପକେଇବା। ଦେଖିପାରୁଥିବେ, ଆମେ ଗୋଟେ ଟ୍ୟାବଲେଟ୍ ପକେଇଲେ। ତାକୁ ପୁଣି ଆମେ ଭଲ ଭାବରେ ଗୋଳେଇ ନେବା, ଦେଖିବା କେତେ ପାଣି ହେଇଛି। ଯଦି ମୋଟା ଥିବ ତାକୁ ପଛରେ ଅଳ୍ପ ପାଣି ଦେଇ ଗୋଳେଇ ପାରିବେ। ଆଉ ଟିକେ ପାଣି ମିଶିବ, ଆଉ ଟିକେ ପାଣି ମିଶିବ, ମାନେ ବେଶୀ ଆମର ଗାଢ଼ା ହେଇଗଲା, ବହଳିଆ ହେଇଗଲା, ଆମେ ଟିକେ ଆଉ ପାଣି ଦେବା।
ବହୁତ ସୁନ୍ଦର ଦେଖାଯାଉଛି। ଆମର ଏଇ ଜିନିଷ ପାଇଁ ଆମ ମୋ ହଜବେଣ୍ଡର ମୋର ଡେଲି ଝଗଡ଼ା ହୁଏ। ସେ କୁହନ୍ତି ସବୁବେଳେ ବଜାରରୁ କେତେ କିଣିକି ଆଣିକି କେତେ ବ୍ୟବହାର କରୁଛୁ। ତେଣୁକରି ଆଜି ରାଗିକି ମୁଁ ବନଉଛି ତାକୁ। ଦେଖନ୍ତୁ, ଆମର ଖାଲି ଡବା ନେଇଛୁ। ଏ ଆଗରୁ ଏ ଜିନିଷ ଆସିଥିଲା, ଘରେ ଥିଲା, ବ୍ୟବହାର ହେଇଥିଲା। ଦେଖନ୍ତୁ, ଆରି ଦେହରେ ପୁରେଇବା। ହଁ, ହ୍ୟାଣ୍ଡ।
ତାପରେ ଆମେ ତାକୁ ପୁରେଇବା ଡବାରେ, ଖାଲି ଡବାରେ ପୁରେଇବା।
ଆସ୍ତେ ଆସ୍ତେ ଆଉ ଟିକେ ପାଣି ହେଇଥାନ୍ତା ଯାଉଛି ନା?
ହୁଁ, ଦିଅ ପଚାର। ଏବେ ଯାଉଛି। ଆଣ, 10 ଟଙ୍କା ଆଣ, ପଇନ କର।
ତାକୁ ଏଇ ସିପି ମାଧ୍ୟମରେ ତାକୁ ଆମେ ଭିତରେ ପୁରେଇ ନେବା ତାକୁ।
କେତେ ଟଙ୍କା?
ତ ସାଙ୍ଗମାନେ ଦେଖ ତ, ଆମର ଭର୍ତ୍ତି ପୁରା ହେଇଗଲା। ତାକୁ ଆମେ ଢାକୁଣି ଦେବା ଏବେ।
ଆଉ ଟିକେ କାଢ଼ି ପକା।
ବେଶୀ ହେଇଯିବ, ଟିକେ କାଢ଼ି ପକା।
ନଉ ବା ନାନୁ ଡବା ନୁଟେ।
ଦେଖିପାରୁଥିବେ, ବେଶୀ ହେଲା ଆହୁରି ଏତିକି ଆମେ
ମାତାଜୀ ନବୁ ନା ନାଡ଼ିଆ?
ପୁରା।
ଆଗ ନେଇ ବ୍ୟବହାର କର, ପଛରେ ମୋତେ ଦବୁ ପଇସା, କିଣିବୁ। ଆଉ ବଜାରରୁ ଆଣିବୁନି। ଆଗ ନେଇ ବ୍ୟବହାର କର, ଦେଖ କେମିତି ହଉଛି। ଆଣ ଡବା ଗୋଟେ ଆଣ। ତମର ଖାଲି ଡବା ଥିବ, ଆଣୁ ଦମି। ଖାଲିଟା ଏଇଖିଣା ବର୍ତ୍ତମାନ ଦେମି। ବ୍ୟବହାର କଲେ ସିନା ପୁଣି ପଛରେ ନେବୁ। କେମିତି ବାହାରୁଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପୁରେଇ ଦେଲେ ଲିକ୍ୱିଡ଼ ଦେଖିପାରୁଥିବେ, ଆଉ କେମିତି ବାହାରୁଛି ଦେଖିପାରୁଥିବେ, ପୁରା ବଜାର ଭଳିଆ ହେଇଛି। ଦେଖିପାରୁଥିବେ, ଏମିତି ସୁନ୍ଦର ଭାବରେ ଯେମିତି ବଜାର ଲିକ୍ୱିଡ଼ ହୁଏ, ସେମିତି ଲିକ୍ୱିଡ଼ ବାହାରୁଛି, ଦେଖିପାରୁଥିବେ।
ମୋର ହ୍ୟାଣ୍ଡ ୱାଶ୍ ପୁରା ରେଡ଼ି ହେଇଗଲା। ମୁଁ ହାତ ଧୋଇକି ଆପଣଙ୍କୁ ଦେଖାଉଛି କେମିତି ମୋ ହାତଟା ପରିଷ୍କାର ଅପରିଷ୍କାର ହେଇଛି, କେମିତି ପରିଷ୍କାର କରୁଛି, ଦେଖନ୍ତୁ।
ଦେଖିପାରୁଥିବେ, ପୁରା ବଜାର ଭଳିଆ ଲିକ୍ୱିଡ଼ ହେଇଛି।
ଥାଉ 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 ଥାଉ, ପାଣି ତମ ହାତ ଦିଅନି।
ଭଲ ଚକୁଡ଼ି ଥିବ, ଫେଣଉଛି ଦେଖ।
ଏ।
ଦେଖିପାରୁଥିବେ କେତେ ସୁନ୍ଦର ଫେଣ ହେଉଛି।
ପିଏ କହୁଛି ବାବୁ, ଦେଖ, ଦେ ଆଉ ଟିକେ ପାଣି ଦେ, ଢାଳୁନ। ହାତଟା ମୋର କାଳିଆ ଦେଖାଗଲା, ପୁରା ଧୁବଲା ହେଇଗଲା। ଆଉ ରାନ୍ଧୁଥିଲୁ ତ, ସେଥିପାଇଁ କଳା ପଡ଼ିଗଲା ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଆମର ହାତ ସଫା ହେଲା। ତାକୁ ବୋଉ ଏବେ ଯିବା ହାତ ଧୋଇତେ କଳ ପାଖକୁ। ଆଉ ଏମିତି ହ୍ୟାଣ୍ଡ ୱାଶ୍ ଘରେ ନିହାତି ବନେଇବେ, ଆଉ ବହୁତ ସୁନ୍ଦର ଆଇଟମଟେ।
ଇଏ ବି ସଫା ହେଇଗଲା, ଏଟା ବି ସଫା ହେଇଗଲା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛୁ, ପୁଣି ଏକ ଦେଖା ହେବ ନୂଆ ଭିଡ଼ିଓରେ।